ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଆପଣ କେନ୍ଦ୍ରାପଡ଼ା କଣ ପାଇଁ ପ୍ରସିଦ୍ଧ? କଣ ପାଇଁ? ଆପଣ କହିବେ ତା ହଉଛି ତୁଳସୀ କ୍ଷେତ୍ର ପାଇଁ ପ୍ରସିଦ୍ଧ କେନ୍ଦ୍ରାପଡ଼ା। କିଏ କହିବ ଖାଇବା ପିଇବା ଲୋକ ଯିଏ ହେଇଥିବେ କହିବେ ରସାବଳି ପାଇଁ ପ୍ରସିଦ୍ଧ। ଢେଙ୍କାନାଳ ବରା, କେନ୍ଦ୍ରାପଡ଼ା ରସାବଳି ପାଇଁ ପ୍ରସିଦ୍ଧ ଏବଂ କାକଟପୁର ଝିଲି ଛେନା ଝିଲି ପାଇଁ ପ୍ରସିଦ୍ଧ। କିନ୍ତୁ କେନ୍ଦ୍ରାପଡ଼ା ଆଉ ଗୋଟେ ପାଇଁ ପ୍ରସିଦ୍ଧ, ତା ହଉଛି ସିଦ୍ଧ ବଳଦେବ ଜୀଉ ପୀଠ। ନାଇଁ, ସିଦ୍ଧ ବଳଦେବ ଜୀଉ ପୁରୀରେ ଦାରୁ ବିଗ୍ରହ ପୂଜା ପାଉଛନ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଦାରୁ ବିଗ୍ରହ। କେନ୍ଦ୍ରାପଡ଼ାରେ ଯୋଉ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ସେ ହେଉଛନ୍ତି ମଣି ବିଗ୍ରହ। ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ ପୁରୀର ରଥ ପ୍ରଭୁଙ୍କର, କିନ୍ତୁ କେନ୍ଦ୍ରାପଡ଼ା ରଥ ବଳଦେବଙ୍କର ରଥ କୁହନ୍ତି ବ୍ରହ୍ମ ତାଳଧ୍ୱଜ, ବ୍ରହ୍ମ ତାଳଧ୍ୱଜ। ବୁଝିଲେ? ଆହୁରି କେନ୍ଦ୍ରାପଡ଼ା ପର୍ଯ୍ୟଟନ ଦୃଷ୍ଟିରୁ ପ୍ରସିଦ୍ଧ କଣ ପାଇଁ ନା କୁମ୍ଭୀର ପ୍ରଯୋଜନ କେନ୍ଦ୍ର। କୋଉଠି? ଭିତରକନିକା। ଇଏ ଭିତରକନିକାର ଡାଙ୍ଗମାଳ ଆହୁରି ପ୍ରସିଦ୍ଧ କଣ ପାଇଁ ନା ଡାଙ୍ଗମାଳରେ ମାଳିକା ବର୍ଣ୍ଣିତ ରହିଛି ବଉଳା କୁମ୍ଭୀର। ମାଳିକାରେ ଯେଉଁ ବଉଳା କୁମ୍ଭୀର କଥା ଆଲୋଚନା ଅଚ୍ୟୁତାନନ୍ଦ ମହାପୁରୁଷ କରିଛନ୍ତି, ସେଇ ବଉଳା କୁମ୍ଭୀର ଅଛି କେନ୍ଦ୍ରାପଡ଼ା। କୋଉଠି ନା ଡାଙ୍ଗମାଳ, ଭିତରକନିକା ଡାଙ୍ଗମାଳ। ଲମ୍ବ 32-33 ଫୁଟ, ଲୁହା ଝଞ୍ଜିରରେ ବନ୍ଧା ହେଇଛି। ସରକାର ତା ଦ୍ୱାରା ଏପର୍ଯ୍ୟନ୍ତ ପ୍ରଯୋଜନ କରିନାହାନ୍ତି। ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗି ଓଡ଼ିଶାର 6ଟା ଜିଲ୍ଲା ଜଳାର୍ଣ୍ଣବ ହେବ, ସେତେବେଳେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଚିତ୍ତଳ ମାଛ ବଉଳ, ବଉଳା କୁମ୍ଭୀର ହାଡ଼, ଏ ବିରଜା ମଣ୍ଡଳେ କବାଟ ହୋଇବ, ଆସିଲାଣି ସେଇ ବେଳ। ଆଉ ସେତେବେଳେ ପୂର୍ବ ଭାଗେ ମାଛ ଚିତ୍ତଳ ରହିଛି, ସେଦିନ ଦର୍ଶନ ଯୋଗ। ସାରଳା ମଣ୍ଡଳେ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ। ମା ସାରଳାଙ୍କର କିଛି ଦିନ ତଳେ ତ୍ରିଶୂଳ ପଡ଼ିକି ତିନି ଖଣ୍ଡ ହେଇଯାଇଥିଲା, କିନ୍ତୁ ଆଗକୁ ଆପଣ ଲେଖି ରଖନ୍ତୁ, ମା ସାରଳାଙ୍କର ଚୂଳ ଦିନେ ଭାଙ୍ଗିବ ଯେଉଁଦିନ, ସେଇଦିନ ଏଇଆଙ୍କ ହାଡ଼ରେ ବିରଜା ମଣ୍ଡଳରେ କବାଟ ହେବ। ଆଉ ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ।
ବଉଳ କଟକେ ଲାଗିବ ଗୋଳ।
କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ। କାଳିଆ ବୋଦା, କଟକ କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ। ଆମେ କଟକବାସୀ, ଏ ପାଣି ହେଲେ ତାହେଲେ ଆମର କଣ କିଛି ଅସୁବିଧା ହବ କଟକ ବୁଡ଼ିଲେ? ହଁ, ଇଏ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଛନ୍ତି ମାଳିକାର ନାମ କଣ? ଚକଡ଼ା ମଡ଼ାଣ। ଇଏ ଚକଡ଼ା ମଡ଼ାଣରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କଣ କହିଲେ? କହିଲେ ଉତ୍ତରରେ ମହାନଦୀ ରହିଲା,
ଉତ୍ତରରେ ମହାନଦୀ ରହିଲା,
ଦକ୍ଷିଣରେ କାଠ ଯୋଡ଼ି ରହିଲା,
ଆଉ ଦକ୍ଷିଣରେ କାଠ ଯୋଡ଼ି ରହିଲା।
କଟକ ଦି ପଟରେ କଣ ଅଛି? ଏପଟ ଅଛି କାଠ ଯୋଡ଼ି, ସେପଟ ହଉଛି ଉତ୍ତରରେ ମହାନଦୀ, ନୁହେଁ? ନିକଟରେ ଶଙ୍ଖ ଶବଦ ହେବ,
ନିକଟରେ ଶଙ୍ଖ ଶବଦ ହେବ,
ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ,
ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ,
କାଠ ଯୋଡ଼ି ପାଣି ଉଛୁଳି ପୁଣା,
ମହାନଦୀ ପାଣି ଉଛୁଳି ପୁଣା,
କଟକ ସହର ନାରକାର ଜାଣ,
କଟକ ସହର ନାରକାର ଜାଣ।
କେହି ଭୟ କରନ୍ତୁ ନାହିଁ, ସତର୍କ ରହିବା। ମହାପୁରୁଷ କହିଲେ ନିକଟରେ ଶଙ୍ଖ ଶବଦ ହେବ, ସେ ଶବଦେ କାଠ ଯୋଡ଼ି ଭାଙ୍ଗିବ, କାଠ ଯୋଡ଼ି ପାଣି ଉଛୁଳି ପୁଣ, କଟକ ସହର ନାରଖାର ଜାଣ। 1000 ବର୍ଷର କଟକରେ ପାଣି ପଶିବ, 1000 ବର୍ଷ ତଳର କଟକରେ ପାଣି ପଶିବ କାଠ ଯୋଡ଼ି ଭାଙ୍ଗିକରି। ମହାପୁରୁଷ ଲେଖିଛନ୍ତି, ଆମେ କହୁଛୁ ନା, ସେଇଥିପାଇଁ ମହାପୁରୁଷ କହିଛନ୍ତି ଏ କଥା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ଶ୍ରୁତି ଜାନି। ପୁଣି ମହାପୁରୁଷ କହିଲେ ବାବୁରେ, ବିଡ଼ାନାସୀ ଠାରୁ ଚଉଦ୍ୱାର ପୁଣି ନରାଜରୁ ଗଡ଼ ଖାଇ,
ନରାଜରୁ ଗଡ଼ ଖାଇ,
ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବିଡ଼ାନାସୀ ଠାରୁ ଚଉଦ୍ୱାର ପୁଣି ନରାଜରୁ ଗଡ଼ ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। ଉରାଳି କଟକ ଆପଣ ଜାଣିଥିବେ ଉରାଳି। ହେ ଜ୍ଞାନ, ବାମନ କ୍ଷେତ୍ର ଯାହା କୁହନ୍ତି, ବାମନ କ୍ଷେତ୍ର। ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡ। କହିଲେ ବିଡ଼ାନାସୀ ଠାରୁ ଚଉଦ୍ୱାର ପୁଣି ନରାଜରୁ ଗଡ଼ ଖାଇ, ଉରାଳି ଠାବରୁ ମଞ୍ଚେଶ୍ୱର ଯାଏ ଭୂମିକମ୍ପ ହେବ ତହିଁ। କଟକ ସମ୍ବନ୍ଧରେ କଥା ଲେଖା।
ଭବିଷ୍ୟତବାଣୀ। ତେଣୁ ମହାପୁରୁଷ ସେଇଥିପାଇଁ ମାଳିକାରେ କହୁଛନ୍ତି, କହିଲେ ବାବୁରେ, ସେତେବେଳେ କଣ ହବ ନା ସାରଳା କରିବେ କୁଟଲ ବଉଳ, କଟକେ ଲାଗିବ ଗୋଳ, କାଳିଆ ବୋଦାରେ 12 ହାତ ଖଣ୍ଡା ବାହାରିବ ସେହି ବେଳ, ଯେତେବେଳେ ଚିତ୍ତଳ ମାଛ ବଉଳା କୁମ୍ଭୀର ସାରଳା ଦର୍ଶନ କରିବେ। ତାପରେ କଣ ହବ ନା ଏରୁଡ଼ି ବନ୍ଧ ଯେ ଚିତ୍ତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ,
ବଉଳ ପଞ୍ଚମୁଖୀ ଦେଉଳରେ,
ହାଡ଼ରେ ଶୂଳ କାଠ ହେବ ମଣିନାଗ ଗୁମ୍ଫାଠାରେ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କଣ କହିଲେ? କହିଲେ ଏରୁଡ଼ି ବନ୍ଧ ଯେ ଚିତ୍ତଳ କଣ୍ଟାରେ ପଞ୍ଚମୁଖୀ ଦେଉଳରେ। କୋଉଠି? ସେଇ ଯୋଉ ଚିତ୍ତଳ ମାଛର କଣ୍ଟାରେ ଏରୁଡ଼ି ବନ୍ଧ ହବ, କୋଉଠି ହବ ନା ପଞ୍ଚମୁଖୀ ଦେଉଳ। କୋଉଠି ଅଛି ନା ଆପଣ ଯିବେ ଜଳୌକା, ଜଳୌକା ପାହାଡ଼ ଆପଣ ଜାଣିଥିବେ, ମଣିନାଗ ଗୁମ୍ଫା। ସେ ଜଳୌକା ପାହାଡ଼ର କରେ କରେ ଯାଇଛି କଣ ନା ବିରୂପା ନଦୀ। ସେ ବିରୂପା ନଦୀ କୂଳରେ ଅଛି ପଞ୍ଚମୁଖୀ ହନୁମାନ ମନ୍ଦିର। ସେ ପଞ୍ଚମୁଖୀ ହନୁମାନ, ଯୋଉ ବିରୂପା ନଦୀ ଏକ ସ୍ୱତନ୍ତ୍ର ନଦୀ ନୁହଁ, ମହାନଦୀର ଶାଖା ନଦୀ ହଉଛି ବିରୂପା ନୁହେଁ। ବିରୂପା ବୋଲି ସ୍ୱତନ୍ତ୍ର ନଦୀ କିଛି ନାହିଁ, ଇଏ ମହାନଦୀର ଶାଖା ନଦୀ। ଯେଉଁ ବିରୂପା ନଦୀରେ ଦ୍ୱାପର ଯୁଗରେ ପାଣ୍ଡବମାନେ ପାରି ହେଇ ଯାଇଥିଲେ, କୋଉଠି କହୁନାହାନ୍ତି, କୋଉଠି ଯାଇଥିଲେ? ବିରାଟ ନଗର, ବିରାଟ ରାଜ୍ୟ। ଅଜ୍ଞାତବାସ କରିଥିଲେ ପଞ୍ଚୁ ପାଣ୍ଡବ ଦ୍ରୌପଦୀକୁ ସାଙ୍ଗରେ ଧରି ବିରାଟ ରାଜ୍ୟରେ, ନୁହେଁ? ଆଉ ଯେଉଁ ନଦୀରେ, ବିରୂପା ନଦୀରେ ଭୀମକୁ କୁମ୍ଭୀର ଧରିଥିଲା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ମାଳିକାର ନାମ ହଉଛି ଗରୁଡ଼ ଗୀତା। ମାଳିକାରେ 78 ଗୀତା ଭିତରେ ଗୋଟେ ଗୀତାର ନାମ ହଉଛି ଗରୁଡ଼ ଗୀତା। ତେଣୁ ମହାପୁରୁଷ କହିଲେ ସେଇ ବିରୂପା ନଦୀ ପାରି ହେଇ ବିରାଟ ରାଜ୍ୟରେ ଅଜ୍ଞାତବାସ କରିଥିଲେ ପାଣ୍ଡବମାନେ ଗୋଟିଏ ବର୍ଷ। ସେଇ ବିରୂପା ନଦୀ କୂଳରେ ରହିଛି ପଞ୍ଚମୁଖୀ ମନ୍ଦିର, ହନୁମାନ ମନ୍ଦିର। ସେଇ ପଞ୍ଚମୁଖୀ ମନ୍ଦିରର ଏରୁଡ଼ି ବନ୍ଧ ଚିତ୍ତଳ କଣ୍ଟାରେ ଯେଉଁ ବିରୂପା ନଦୀ ପାରି ହେଇକି ଯାଇଥିଲେ ବିରାଟ ଗାଦି, ସେ ବିରାଟ ରାଜ୍ୟ ଯୋଉଟା ଅଛି ତା ନାଁ ବର୍ତ୍ତମାନ କଣ ନା ଚୌଦ୍ୱାର। ସେଠି ବିରାଟ ରାଜା ଦ୍ୱାପରେ ଥିଲେ, କଳି ଯୁଗରେ ସେ କିଏ? ଏ କଥା ମାଳିକାରେ ଅଚ୍ୟୁତାନନ୍ଦ ଲେଖିଛନ୍ତି। ଦ୍ୱାପରେ ଯିଏ ବିରାଟ ରାଜା, କଳି ଯୁଗରେ ସିଏ କିଏ ନା ବିବେକୀ ହୋଇବ ବିଜୟାନନ୍ଦ।
ବିବେକୀ ହୋଇବ ବିଜୟାନନ୍ଦ।
ବିରାଟ ନରେଶ ଜାଣେ ଛନ୍ଦ।
ବିରାଟ ନରେଶ ଜାଣେ ଛନ୍ଦ।
ବଳେ ଓଡ଼ିଶାରେ ଧନୀ ହୋଇବ।
ସେ ବଳେ ଓଡ଼ିଶାରେ ଧନୀ ହୋଇବ।
ବଳେ କୌଶଳେ ଉଠାଇ ନବ।
ବଳେ କୌଶଳେ ଉଠାଇ ନେବ।
ବଳେ ଅପଯଶ ପାଇ ଯେ ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ।
ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ।
ଦ୍ୱାପର ଯୁଗରେ ଯିଏ ବିରାଟ ରାଜା, କଳି ଯୁଗରେ ସିଏ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କିଏ ସିଏ ନା ବିବେକୀ ହୋଇବ ବିଜୟାନନ୍ଦ। କିଏ? ବିଜୁ ପଟ୍ଟନାୟକ। ଇଏ ଦ୍ୱାପର ଯୁଗରେ ଥିଲେ ବିରାଟ ରାଜା ବୋଲି ମାଳିକାରେ ଅଚ୍ୟୁତାନନ୍ଦ ପ୍ରମାଣ ଦେଲେ। ବଳେ ଓଡ଼ିଶାରେ ଧନୀ ହୋଇବ। ଓଡ଼ିଶାରେ ସେ ଧନୀ ହେଇକି ଏ କଥା କଣ ଟିଭିରେ କହିପାରିବେ ନା? ବଳେ ଓଡ଼ିଶାରେ ଧନୀ ହେଇକି ହେଇଥିଲେ। ବଳେ କୌଶଳେ ଉଠେଇ ନେବ। କୌଶଳରେ ଉଠେଇକି ନେଇ ଆଇଲେ ଇଣ୍ଡୋନେସିଆରୁ ଏରୋପ୍ଲେନରେ ବିଜୁ ପଟ୍ଟନାୟକ, ନୁହେଁ? ଦେଖନ୍ତୁ ମାଳିକା କେତେ ସତ। ଆଉ ବଳେ ଅପଯଶ ପାଇ ଯେ, ବଳେ ଅପଯଶ ପାଇଥିଲେ କେତେବେଳେ? ଯେତେବେଳେ ତିନି ଥର ଇଲେକ୍ସନ ହାରିଲେ ଲଗାତାର, ଅପଯଶ ପାଇଲେ। ଆଉ ବାରଣ ବେଳକୁ ତାର ପୋଷ୍ୟ ପୁଅ ଦେଶରେ କୀର୍ତ୍ତି ରଖିବ ଯେ। ବାରଣ କହିଲେ କଣ? ଶେଷ ବେଳ। ଯେ କଳିଯୁଗ ଶେଷ ବେଳ ଆସିବ, ସେତେବେଳେ ତାର ପୋଷ୍ୟ ପୁଅ କହିଲେ ଯୋଗ୍ୟ ସନ୍ତାନ ଦେଶରେ କୀର୍ତ୍ତି ରଖିବ 5 ଥର ହେଇ ଜିତିକିରି। ନାଇଁ, ଆଗ ରାଜନୀତି କରିବେନି, ମାଳିକା ଆମେ କହୁଛୁ। ବାରଣ ବେଳକୁ ତାର ପୁଅ ଦେଶରେ କୀର୍ତ୍ତି ରଖିବ ଯେ, 5 ଥର ଜିତିକିରି ଏଇ ଦେଶରେ କୀର୍ତ୍ତି। ତେଣୁ ସେଇ ବିରାଟ ରାଜ୍ୟରେ ପାଣ୍ଡବମାନେ ଆତ୍ମଗୋପନ କରିଥିଲେ ଅଜ୍ଞାତବାସ। ମହାପୁରୁଷ କହୁଛନ୍ତି, କହିଲେ ବାବୁରେ, ସେଇ ବିରୂପା ନଦୀ କୂଳରେ ଯୋଉ ନଦୀ ପାରି ହେଇଥିଲେ ପଞ୍ଚମୁଖୀ ହନୁମାନ ମନ୍ଦିର ସେଇ ବିରୂପା ନଦୀ କୂଳରେ ଅଛି। ସେଠି ଚିତ୍ତଳ ମାଛର କଣ୍ଟାରେ ଏରୁଡ଼ି ବନ୍ଧ ହବ। ଆଉ କୁମ୍ଭୀର ହାଡ଼ରେ ଶୂଳ କାଠ ହେବ, ମଣିନାଗ ଗୁମ୍ଫା ଠାରେ, ମଣିନାଗ ଗୁମ୍ଫା ଆପଣ ଜାଣିଥିବେ, ଜଳୁକା ପାହାଡ଼, ବାବା ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କର ଆଶ୍ରମ। ସେଇଠି ମଣିନାଗ ଗୁମ୍ଫା ରହିଛି। ସେଇଠି କୁମ୍ଭୀର ଆଡ଼ରେ 16 କାଠ ହେବ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏହି ସମୟରେ ଶେଷରେ ଯବନ ଜାତି ନିଶୋଧନ ଏହିଠାରେ ହେବ ଜାଣ।
ବଉଳ ଲୋ ଏହିଠାରେ ହେବ ଜାଣ।
ସ୍ୱୟଂ ବଳଦେବ ହୋଇ ଆବିର୍ଭାବ ବିନାଶିବେ ମ୍ଲେଚ୍ଛଗଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।